ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha। ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥ ମଧ୍ୟ ଅଛୁ। ମୋର ଟିକେ ଦେହ ଖରାପ ଥିଲା, ତ ଆଜି ଟିକେ ବେଟର୍ ଫିଲ୍ କରୁଛି। ନହେଲେ ବି ଏମିତି ଚିକଣ ଚାକଣ ହେଇକି ଆମ ସାମ୍ନାକୁ ଆସିନଥାନ୍ତି, ପଡ଼ିଥାନ୍ତି ପାଁ କରିକି ଯେମିତି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ସମସ୍ତେ ବସିକି, ବୋଉ, ଝିଅ, ଆମେ ସମସ୍ତେ ମିଶିକି ପଖାଳ ଖାଉଛୁ। ଆକ୍ଚୁଆଲି ଡକ୍ଟର ମୋତେ ମନା କରିଥିଲେ ପଖାଳ ଖାଇବୁନି, ଫ୍ରିଜ୍ ପାଣି ପିଇବୁନି। ତ ମୁଁ ଶୁଣିଲିନି। ମୁଁ 2 ଦିନ ହେଲା, ମାନେ ରଜ 2 ଦିନ ହେଲା, ମାନେ 2 ଦିନ 3 ଦିନ, ଆଜି ଦିନଟାକୁ ମିଶିକି 3 ଦିନ ହେଇଗଲାଣି, ମାନେ ମୁଁ ଭାତ ଖାଇନଥିଲି, କେବଳ ପିଠା ଖାଇକି ସକାଳୁ ରହିଥାଏ। ଯେମିତି ରଜ ପାରିଲା ବେଳକୁ ଭାତ ଖାଏ। ତ ମୁଁ ଆଉ କଣ୍ଟ୍ରୋଲ୍ କରିକି ରହିପାରିଲିନି। ଆଜି ଯେହେତୁ ମୋ ଦେହ ଟିକେ ଭଲ ଲାଗିଲା, ମୁଁ କହିଲି ନା, ମୁଁ ଆଜି ଭାତ ଖାଇବି, ତାପରେ ଯାଇକି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପଖାଳ ଖାଇସାରିକି ମୋତେ ସମସ୍ତେ ରୋଷେଇରେ ବସେଇ ଦେଇଛନ୍ତି। ଆକ୍ଚୁଆଲି ବାବା ଚିକେନ୍ ଆଣିଥିଲେ। ଝିଅ ଏକା ଯେହେତୁ ରୋଷେଇ କରିବେନି ରଜ ଯେହେତୁ, ତ ବୋଉ ବି ମଧ୍ୟ ବାବା କହିଲେ ତୁ କରେ। ମୁଁ କହିଲି ହଉ ତାହେଲେ ମୁଁ କରିଦେବି, ଆଉ କ'ଣ ଯଦି କହୁଛ। ତ ତାପରେ ବି ଦେଖିପାରୁଥିବେ ଯେଉଁ ରେଟ୍ରେ ଖରା ହେଇଛି, ଖରାରେ ରୋଷେଇ କରିବା ଚୁଲି ପାଖରେ ବସେଇକି କଷ୍ଟ, ସେଥିରେ ପୁଣି ଜାଳ ଯେଉଁ ଜୋରେ ଜଳି ଯାଉଛି, ଭାରି ଟେନସନ୍। ତାପରେ ମୁଁ ଆଳୁ ଭାଜିଲା ବେଳେ ମୋ ହାତରେ ଗୋଟେ ତେଲ ଠୋପା ପଡ଼ିଗଲା, ମୋତେ କଷ୍ଟ। ଏଠି ଦେଖନ୍ତୁ, ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ପୁରା ଅଦା ରସୁଣ ପେଷ୍ଟକୁ ପକେଇ ତାକୁ ଭଲ ଭାବରେ କଷିବା। ତ ଆପଣ ତ ଚିକେନ୍ କେମିତି କ'ଣ କରନ୍ତି ଜାଣିଛନ୍ତି, ତ ମୁଁ ଆପଣଙ୍କୁ ଦେଖେଇଛି, କେବଳ ରେସିପି ସେୟାର କରିନି। ଏପଟେ ଖାଇକି ରୋଷେଇ କରିବା ଫଳରେ ମୁଁ ମୋର ମେଡ଼ିସିନ ଖାଇବାକୁ ଭୁଲି ଯାଇଥିଲି। ଏବେ ଆସିକି ମୁଁ ଚୁଲି ପାଖରେ ବସିକି ମେଡ଼ିସିନ ଖାଇଦେଉଛି। ଜ୍ୱର ହେଉଥିଲା, ଗୋଟେ ଡୋଜ୍ ଥିଲା ମେଡ଼ିସିନ ଖାଇବାକୁ, ତ ସେଥିପାଇଁ ମୁଁ ଖାଇଦେଉଛି ମେଡ଼ିସିନ। ତ ଏଇଠି ଦେଖନ୍ତୁ, ଏଇ ଭିତରେ ମାନେ ଆଳୁ ମସଲା ପୁରା ହେଇକି ଭିତରେ ଚିକେନ୍ ମଧ୍ୟ ଅଲରେଡ଼ି ପକେଇ ସାରିଛି। ତାକୁ କିଛି ସମୟ କଷିବା, ତାପରେ ଦେଖିବାର ଫାଇନାଲ୍ ଲୁକ୍ କେମିତି କ'ଣ ହେଉଛି। ତାପରେ ଯେଉଁ ରେଟ୍ରେ ଖରା ହେଉଥିଲା, ମୁଁ ମଝିରେ ମଝିରେ ଉଠିକି ପଳାଉଥିଲି। ମୁଁ କହିଲି ଏଠି ରହିହେବନି, କେବଳ କଷିଲା ଟାଇମ୍ ଆସେ, ତାପରେ କଭର୍ କରିଦେଇକି ମାନେ ପଳାଏ। ତାପରେ ଏଇଠୁ ଖରା ହେଉଛି ନା କି, ଏଇଠି ଦେଖନ୍ତୁ ଗରମ ପାଣି ମୁଁ ଏପଟେ ଗ୍ୟାସ୍ରେ ବସେଇଥିଲି, ଆଣିକି ଦେଇଦେଲି ଗରମ ପାଣି। ଗରମ ପାଣି ଟିକେ ଦେଲେ ଭଲ ଲାଗେ, ଥଣ୍ଡା ପାଣି ଟିକେ ଦେଲେ ପାଣିଚିଆ ଲାଗିବ, ତ ସେଥିପାଇଁ ଗରମ ପାଣି ହିଁ ଦିଅନ୍ତୁ, ଭଲ ଲାଗିବ, ଟେଷ୍ଟ ଲାଗିବ। ଆଉ ଫାଇନାଲ୍
ଦେଇକି କହୁଛି ପଳେଇ।
ଖାନିବ ଝିଅ।
ଖାଇଛୁ? ଫାଇନାଲି ଚିକେନ୍ କରିକି ଶୋଇଥିଲୁ, ଏଇନୁ ଉଠୁଛୁ। ମୁଁ ଏଇନୁ ଉଠିଲି, ଟିକେ ହେଲା ଉଠିଲି, ମେଘ ପବନ ଟିକେ ଆସିଲାଣି, ମେଘ ପକେଇଲାଣି। ବୋଉ ସେପଟେ ପୁଣି ରୋଷେଇ କରୁଛି ଚୁଲିଠି। ଚିକେନ୍ ହେଇଥିଲା, ଭାତ ହେଇଗଲାଣି, ଭଜା ବସେଇଛି। ଟିକି ମାମା ଆଇସ୍କ୍ରିମ୍ ଖାଉଛି, ନାଣ୍ଡି ମାମା ଆଇସ୍କ୍ରିମ୍ ଖାଉଛି ବସିକି ଏଠି। ମୋ ଝିଅ ସିଆଡ଼େ ଆଇସ୍କ୍ରିମ୍ ଖାଉଛି। ତେବେ ଦ୍ୱିପହରେ ଯୋଉ ଖରା ହେଇନଥିଲା ବୋଉ, ମୋ ମନ ମାନିଗଲା ଆଜି।
ସବୁ ତାତିଗଲା, ତଳ ତାତିଗଲା, ମୁଁ ଆଉ ଉଠିକି ପଳେଇ ଆଇଲି।
ତମେ ତ ଘରେ ଥାଇକି ମୁଁ ଯୋଉ ଏଠି ରୋଷେଇ କରୁନଥିଲି, ମୋ ଜୀବନ ପଳେଇଲା ଆଜି।
ଏବେ କବିତା ବାହାରିଥିଲା।
ଗ୍ୟାସ ଲେଟ୍ ହବ, ଧୂଆଁ ସବୁ ଆଗୁଆ ସବୁ ନିଆଁଟା।
ତ ଏଇଠି ମୁଁ କହିଥିଲି ନା ଆପଣଙ୍କୁ ଚିକେନ୍ ଦେଖେଇ ଫାଇନାଲ୍ ଲୁକ୍, ସେତେବେଳେ ଦେଖିନଥିଲି। ତ ଏଇ ହେଉଛି ମୋର ଫାଇନାଲ୍ ଲୁକ୍। ଆପଣମାନେ ବ୍ୟାକ୍ କ୍ୟାମେରା ମୋର ଟିକେ ଭଲ ଆସୁନି, ତ ଆପଣମାନେ ଆଡ଼ଜଷ୍ଟ କରିବେ, କିନ୍ତୁ ଭଲ ଦେଖାଯାଉଥିଲା। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି ଆଉ ସମସ୍ତେ କ'ଣ କରୁଛନ୍ତି ଜଣାପଡ଼ିବ। ତ ଏଠି ଆମେ ସମସ୍ତେ ଦେଖନ୍ତୁ, ଅଲରେଡ଼ି ମୁଁ ମାନେ ବସି ସାରିଲିଣି, ସମସ୍ତେ ସାଙ୍ଗ ହେଇକି ଖାଇବୁ ବୋଲି। ତ ଆମର ଝିଅର ସଙ୍ଗାତ, ତାଙ୍କ ସଙ୍ଗାତର ଭଉଣୀର ଝିଅ ସମସ୍ତେ ଆସିଛନ୍ତି ଆଜି, ସମସ୍ତେ ମିଶିକି ଖାଇବୁ। ଏପଟେ ମୋ ଦେଇ, ଏପଟେ ମାମା, ସେପଟେ ନାଣ୍ଡି, ଟିକିନା, ମୋ ବୋଉ। ମୁଁ କେବଳ ଚିକେନଟା ବାଢ଼ିକି, ବୋଉ କହିଲା ତୁ ଚିକେନଟା ବାଢ଼ିକି ଆଣେ ହେରି। ତ ମୁଁ କେବଳ ଚିକେନଟା ବାଢ଼ିକି ଆଣିକି ମୁଁ ମୋର ବସିକି ଆମ୍ବ ଖାଉଛି। ସିଏ ମୋ ବୋଉ ଭାତ ଭଜା ଯାହା ଯେମିତି ଆଉ ଯାହା ଯେମିତି ହେଇଥିଲା ସବୁ ସିଏ ଆଣିଲା ବାଢ଼ିକି। ତ ମୁଁ ମୋତେ କହିଲା ରୋଷେଇ କରେ, ମୁଁ ରୋଷେଇ କଲି, ମୁଁ ବାଢ଼ିକି ଆଣିଲି। ସାଙ୍ଗ ହେଇ ଖାଇବାର ଗୋଟେ ମଜା ନିହାତି ଅଲଗା। ତ ସାଙ୍ଗ ହେଇକି ଖାଇଲେ ହିଁ କିଛି ଗୋଟେ ମଜା ଲାଗିଥାଏ। ଆଉ ତାପରେ ଏଇ ବର୍ଷ ହୁଏତ ସମସ୍ତେ ଏକାଠି ଅଛନ୍ତି, ଆର ବର୍ଷ ହୁଏତ କିଏ କୁଆଡ଼େ ଯାଇଥିବ ଭାରି, କିଛି କହିହେବନି, ଭଲ ମନ୍ଦ ଥାଏ। ତ ଫାଇନାଲି ବି ବାହାଘର ବି ହେଇଯିବ ଜଣଙ୍କର, ତ ସେଥିପାଇଁ ସବୁ ସାଙ୍ଗସାଥି ହେଇକି ବସିକି ଖାଇଦେଉଛି। ତ ଏଇ ବର୍ଷ ହେଉଛି ରଜ ସେଲିବ୍ରେସନ୍ ଏଇ ଘରେ ଲାଷ୍ଟ। ହୁଏତ ସେ ଆହୁରି ଆସିପାରିବ, କିନ୍ତୁ ମାନେ ଝିଅ ବେଳେ ବାପ ଘରେ ଏଇଟା ହେଉଛି ଲାଷ୍ଟ ରଜ ସେଲିବ୍ରେସନ୍। ତ ମୁଁ ମୋର ଏପଟେ ଖାଇକି ମାନେ ମୋ ମୋବାଇଲଟାକୁ ଖାଲି 10 ଥର ହଲଚଲ କରିଦେଉଛନ୍ତି, ସେଥିପାଇଁ ମୁଁ ବିରକ୍ତ ହେଇକି, ଆଉ ଯେହେତୁ ମୋର କ୍ୟାମେରା ଷ୍ଟାଣ୍ଡ ନାହିଁ, ଟିକେ ପ୍ରୋବ୍ଲେମ୍ ହେଉଛି, ତ କିଛି ନାହିଁ, ମୁଁ ସେଠି ସେପଟେ ଗୋଟେ ପ୍ଲାଷ୍ଟିକ୍ ଗରା ପାଖରେ ଥୋଇକି ଫୋନ୍ଟାକୁ ଥୋଇ ଦେଇଛି। ତ କେତେ ଜଣ ଆହୁରି କ୍ୟାମେରା ସାମ୍ନାକୁ ଆସିଲେନି, କହିଲେ ନାଇଁ ଆମେ ଯିବୁନି। ତ ଆମେ ବି ସେଠି ମାନେ ଯାହା ଯାହା ସବୁ କଥା ହେଉଛୁ, ସେସବୁ ମାନେ ପବ୍ଲିକ୍ କରିବାଟା ଉଚିତ, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଲି, ନହେଲେ ପବ୍ଲିକ୍ କରିଥାନ୍ତି। ତାପରେ ବି ସବୁ କଥା ପବ୍ଲିକ୍ କରିବାଟା ହିଁ ପବ୍ଲିକ୍ କରାଯାଏନି, ତ ପ୍ଲିଜ୍ ମାଫ କରିଦେବେ। ତ ସମସ୍ତେ ଆମେ ରଜ ପାରୁଛୁ, ଆପଣମାନେ ମଧ୍ୟ ଆସନ୍ତୁ, ରଜ ପାରନ୍ତୁ ଆମ ସହ, ଢେର ସାରା ମଜାମସ୍ତି କରନ୍ତୁ। ଆଉ ହଁ, ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲରେ ମୋର କେହି ନୂଆ ଅଛି ତ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି କେବେ ବି, ସବୁବେଳେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଆକ୍ଚୁଆଲି ଆମ ରୀତା ଜାଣିନଥିଲା, କହିଲା ତୁ ଦିଦି ଭ୍ଲଗ୍ ବନଉଛୁ? ମୁଁ କହିଲି ହଁ। କହିଲା ନାଇଁ, ମୁଁ ଏମିତି ଜାଣିନଥିଲି। ଦିନ ଏମିତି ଦିଦି ତା ଦିଦି କହିଲା, ମୋ ଦିଦି ଫୋନ୍ ଏମିତି ଆଡ଼ୁ ଆଡ଼ୁ ତୋର ଆସିଲା। ମୁଁ ଏଠୁ ଦେଖିଲି, ମୁଁ କହିଲି ଏଇ ଦିଦି ବୋଧେ ଭ୍ଲଗ୍ କରୁଛି। ତ ଆମ ଝିଅ ବି ସେପଟେ ଦେଖନ୍ତୁ, ଟିକି ଝିଅଟି ଯେଉଁ ବସିଛି, ମାନେ ଆମ ଝିଅର ସଙ୍ଗାତର ଭଉଣୀର ଝିଅ ଯେଉଁ ବସିଛି, ସିଏ ମୋତେ ଖାଲି ଅନଉଛି ବାରମ୍ବାର ମୋ ମୁହଁକୁ। ସେପଟେ ଫୋନ୍ ଥୋଇଛି ବୋଲି କହୁଛି। ସେ ଭାବୁଛି କ'ଣ ଦିଦି ଫୋନ୍ ଥୋଇକି କ'ଣ, ମାଉସୀ ଫୋନ୍ ଥୋଇକି କ'ଣ କରୁଛି। ଆଉ ତ ମୁଁ କହିଲି ବ୍ୟସ୍ତ ହନି, କିଛି ନାହିଁ, ମୁଁ ଫୋନ୍ ଥୋଇକି କେବଳ ଭ୍ଲଗ୍ ବନଉଛି, ତୁ ଡରେନି, ତୋତେ କୁଆଡ଼େ ନେବିନି। ତ ମୁଁ ଏପଟେ ଖାଇଲା ବେଳେ 50 ଥର କ୍ୟାମେରାକୁ ଅନଉଛି, କ୍ୟାମେରା ମୋର ମାନେ ଠିକ୍ ଠାକ୍ ଅଛି କି ନାହିଁ, ଫୋନ୍ କାଳେ ଖସି ପଡ଼ିଛି କି କ'ଣ, ମୋତେ ଟିକେ ଡର ଲାଗୁଛି। ତ ଫୋନ୍ ହିଁ ମୋର ସବୁକିଛି, ଫୋନ୍ଟା ହିଁ ମୋର ଅଧା ଜୀବନ କହିଲେ ନେଲେ ନ ସରେ। ତ ସେପଟେ ଦେଖନ୍ତୁ ମୋ ଦେଇ ଏକା ସମସ୍ତେ ବସିଛନ୍ତି, କିନ୍ତୁ କ୍ୟାମେରା ସାମ୍ନାକୁ କେହି ଆସୁନାହାନ୍ତି। ଜାଣି କ'ଣ ତାଙ୍କୁ ଲାଜ ଲାଗୁଛି। ମାନେ ଲାଜ କ'ଣ, ଲାଜ କରିବାର କ'ଣ ଅଛି? କିଛି ଲାଜ ନାହିଁ। ଦେଖନ୍ତୁ ଆମର ରୀତା କେମିତି ହସୁଛି, କ'ଣ ଗୋଟେ କହିକି ଭ୍ଲଗ୍ ବିଷୟରେ। କହିଲା ତୋର କେତେ ସବସ୍କ୍ରାଇବର ହେଲାଣି? ମୁଁ କହିଲି ଆଉ ହଁ, ଆପଣମାନେ କମେଣ୍ଟ କରିଥିଲେ କି ଦିଦି କାହାର ମ୍ୟାରେଜ୍ ହବାକୁ ଯାଉଛି, ତ ସେଇଟା ପ୍ଲିଜ୍ କୁହନ୍ତୁ। ତ ମୁଁ ସେଇଟା ଆପଣମାନଙ୍କୁ ସିଓର ଜଣେଇବି। ତ ଏବେ ଟାଇମ୍ ଆସିନି, ଯେବେ ଟାଇମ୍ ଆସିବ ମୁଁ ସିଓର ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଏମିତି ମୋ ବ୍ଲଗ୍ରେ ଯୋଡ଼ି ହେଇକି ରହିଥାନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ। ତ ଆପଣମାନେ ଅଛନ୍ତି ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନଙ୍କୁ କହିବିନି ତ ଆଉ କାହାକୁ କହିବି? ତ ସିଓର ଆପଣମାନଙ୍କୁ ଜଣେଇବି। ତ ପ୍ରାୟ ସବୁ ଠିକ୍ଠାକ୍ ହେଇ ଆସିଲାଣି, ହବ ଆଉ କିଛି ଦିନ ଭିତରେ ହବ। ଦେଖିବା କ'ଣ ହେଉଛି, କୋଉ ଯାଏଁ କ'ଣ ଯାଉଛି। ତ ଆଜି ତ ଶେଷ ରଜ, ମାନେ କି ଆଜି ତିନି ମାନେ ଥାର୍ଡ଼ ରଜ, କାଲି ଅଛି ଲାଷ୍ଟ ରଜ। ତ ଆଜି ତ ଦିନଟା ଧୁମଧାମରେ କଟିଲା, ଯେମିତିକି 2 ଦିନ ହେଲା ମୋର ଜ୍ୱର ହେଉଥିଲା, ମୁଁ କିଛି ବି ସେଲିବ୍ରେସନ୍ କରିପାରୁନଥିଲି, ମୋତେ ଟିକେ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଥିଲା। ତ ଆଜି ମୋତେ ଟିକେ ଲାଗିଲା ରଜ ପରିକା। ତ ଲାଗିଲେ କ'ଣ ହେବ, ମୋତେ ତ କହିଲେ ତୁ କରେ, ମୁଁ ସବୁ ଇଏ କଲି। ତ ଆଉ ଗୋଟେ କଥା, ଚିକେନ୍ ଫିକେନ୍ ଯଦି ନିଜେ ରୋଷେଇ କରିବ ତ ଖାଇବାକୁ ଇଚ୍ଛା ହେବନି। ତ ମୋର ବି ମଧ୍ୟ ସେଇ କଣ୍ଡିସନ୍। ମୁଁ ରୋଷେଇ କଲି, ପୁଣି ସେମାନଙ୍କୁ ଆଣି ବାଢ଼ିକି ଯେଉଁ ଦେ ତୁ ଖାଇବାକୁ ଦେଲି, ମୋତେ ଇଚ୍ଛା ହେଲାନି ଖାଇବାକୁ। ମାନେ ମୁଁ ପୁରା ମାନେ କେମିତି କ'ଣ, ମାନେ ଯେଉଁ କୁହନ୍ତିନି ଏଙ୍ଗେ ଏଙ୍ଗେ ହେଇ ଖାଆନ୍ତି, ମୁଁ ସେମିତି ମାନେ ପୁରା ବିରକ୍ତ ମୋତେ ଲାଗୁଥାଏ, ପୁରା ବାନ୍ତି ବାନ୍ତି ଟାଇପ୍ର ଲାଗୁଥାଏ, ଆସିବ ମାନେ ହେଇଯାଏ ସଡ଼ନଲି। କେବଳ ବାଧ୍ୟ ହେବା ଦରକାର ଖାଉଥାଏ। ମୋତେ ଏଇ ଭାତ ଖାଉନ କହିଲେ, ହଁ ମୁଁ ଖାଉଛି ଭାତ, ତୁ ବ୍ୟସ୍ତ ହନି, ଭାତ ଖାଉନି, ମୁଁ ଆଉ କ'ଣ ଖାଉଛି। ସେପଟେ ମୁଁ ଖାଲି 10 ଥର କ୍ୟାମେରାକୁ ଅନଉଥାଏ, କାଳେ ମୋ ଫୋନ୍ ପଡ଼ିଯିବ ବୋଲି। ସେପଟେ ଦେଖନ୍ତୁ ହାପି ଆସିକି, ସରି ଶୁଭ ଆସିକି ବସିଛି। ତାକୁ ଡକାଲା ଖାଇବାକୁ, ନାଇଁ ମୁଁ ଖାଇବିନି। ତ ସିଏ ବସିଛି, ସେ ଏଇଥିପାଇଁ ବସିଛି କି ଆମ ଝିଅ ଏକା ସବୁ ଖାଇସାରିଲେ ସେମାନେ ଯିବେ ସବୁ ଖେଳିବେ, ସେମାନଙ୍କୁ ଜଗିକି ବସିଛି କେତେବେଳେ ଆସିବେ ବୋଲି। ତ ଏଠି ଆମର ଟିକେ ଜାଗା ହେଲାନି, ଯେହେତୁ ବହୁତ ଲୋକ ହେଇଗଲେ। ମୁଁ ଚାଲ ଛାତ ଉପରକୁ ପଳେଇବା, ସମସ୍ତେ କହିଲେ ନାଇଁ ଛାତ ଉପରକୁ ଯିବାନି, ଗରମ ହେଉଛି, ଖରା ହେଉଛି, ତ ଛାତ ଉପରକୁ ଗଲେ ଖରା କାଟିବ। ମୁଁ କହିଲି ହଉ ତାହେଲେ ଟିକେ ବସ, ସେମିତି ଆଡ଼ଜଷ୍ଟ କରିକି ବସିବା। ତଥାପି ଆମର ମାନେ ଜାଗା ଓସାର ଅଛି, ଯେହେତୁ ବହୁତ ଲୋକ ହେଇଯାଉଛନ୍ତି ତ ଜାଗା ହେଉନି ଟିକେ ଖାଇବାକୁ, ତ ପ୍ରୋବ୍ଲେମ୍ ଟିକେ ହେଲା। ନହେଲେ କିନ୍ତୁ ସମସ୍ତେ ପୁରା ଶାନ୍ତିରେ ଧୁମଧାମରେ ବସିକି ପୁରା ଏନ୍ଜୟ କରିକି ଖାଇଲୁ। ଆଉ ଖାଇସାରିଲେ ମୁଁ ସେମାନଙ୍କୁ ପଚାରିବି ଚିକେନ୍ କେମିତି କ'ଣ ଲାଗିଲା, ନିହାତି କହିବେ, ଯେହେତୁ ମୁଁ ନିଜେ ରୋଷେଇ କରିଛି, ମୋତେ ଭଲ ଲାଗିଲେ ମୁଁ ଖାଇବି। ହଁ, ମଝିରେ ମଧ୍ୟ ପଚାରିଥିଲି, ମୁଁ କହିଲି ଚିକେନ୍ କେମିତି କ'ଣ ଲାଗିଲା? କହିଲେ ରୀତା କହୁଛି କି ଆମର ଯଦି କହିଲା ଭଲ ଲାଗିଲା, ଯଦି ବି ଭଲ ଲାଗିଲା କହିବି, ତାହେଲେ ତୁ ଆଉ କିଛି କରିପାରିବୁନି, ତାହେଲେ ସଲିଉସନ୍। ମୁଁ କହିଲି ହଉ ଠିକ୍ ଅଛି।
ଫାଇନାଲି ସମସ୍ତେ ଖାଇକି ଉଠିକି ଯୁଆଡ଼େ ପଳେଇଲେଣି। ଏମାନଙ୍କର ଖାଇବା ସରିଲାଣି, କିନ୍ତୁ କଥା ସରୁନି ଏପର୍ଯ୍ୟନ୍ତ।
ଆମର ଟିକେ ଅଧିକା ଅଧିକା ଖାଇବା ତ।
ସେମାନଙ୍କର ଟିକେ ଅଧିକ ଅଧିକା ଖାଇବା ତ ସେଥିପାଇଁ ସରୁନି। ହଲି ଚାଟୁଛୁ।
ଖାଇଲେ ପେଟ ଫୁଲ, ଏମିତି ଅଧା ରାତି ହଉଛି, ପେଟ ପଳଉଛି।
କ'ଣ ଲାଗିଲା କିଲୋ ବୋଉ? ଚିକେନ କ'ଣ ଲାଗିଲା? ମୋ ବୋଉ କହୁଛି ମିଠା ଲାଗିଲା।
8ଟା 9ଟା ପେଟ ପଳଉଛି। ଭଲ ଲାଗିଲା, ପିତା ଲାଗିଲା।
ବୋଉ କହିଲା ଚିକେନଟା କ'ଣ ମିଠା ଲାଗୁଛି? ମୁଁ କହିଲି କୁକୁଡ଼ା ଡାଇବେଟିସ୍ ହେଇଯାଇଛି।
କିଏ ଆଇଲାଣି ଦେଖ ଦାଣ୍ଡ ପଟେ।
ଝିଅ ଆସିଲୁ।
ଭୂମି ଆଇଲାଣି କଣ ନହେଲେ ଭୂମି।
ସମସ୍ତେ ଖାଇକି ଗୋଟା ଗୋଟି କରୁଛନ୍ତି।
ଏ ଭୂମି, ଭୂମି ଆଇଲାଣି, ଆଇଲା।
ବୋଉ ଏ କଣ୍ଟାଟା କାହିଁ ରଖିଲ, ଖାଉନ?
ଖାଇବା ଆଉ। ନାଇଁ,
ଦେଖାଗଲାଣି।
ତୁ ଖା ଟିକେ ପେଟ ପେଟ। ସେ ଟନିକଟା ବୋଧେ ଛାଡ଼ି ଦେଇକି ଆଇଲୁ ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଟିଭି ଦେଖିକି ଆସିଥିଲୁ। ତ ଆକ୍ଚୁଆଲି ଆମ ଟିଭିର ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ଯାଇଥିଲୁ ଟିକେ ପଡ଼ିଶା ଘର ଟିଭି କି ଦେଖିକି ଆସିବାକୁ।
ପ୍ରୋବ୍ଲେମ ହେଇଯାଇଛି।
ଟିଭି ଦେଖିକି ବି ଆସିଥିଲୁ। ତ ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ଟାଇମ୍ ଆସିକି ରାତି 9ଟା ହେଲାଣି। ଟିକି ମାଙ୍କ ସମସ୍ତେ ଚେଞ୍ଜ କରିବା ପାଇଁ ପୁରା ରେଡ଼ି। ତ ସକାଳୁ ପୁଣି ଉଠିଲେ ଟିକେ ଗୋଟେ କାମରେ ଯିବାକୁ ଅଛି, ବାହାରକୁ ପଡ଼ିବ, ବାହାରକୁ ଯିବାକୁ ପଡ଼ିବ।
My God.
ତ
Hi, good night.
Finally ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ଆପଣ ଧରିଦେ ଧରିଦେ।
ଭାତ ଟିକେ ନ ଖୁଆଇଦେଲେ ସେ ଶୋଇବ, କାନ୍ଦିବ ଉପାସ ରାତିରେ।
କରୁ କରୁ ଚୁମକା ଚମକା।
ଡିଷ୍ଟର୍ବ କରୁଛନ୍ତି, ଭିଡ଼ିଓ ବନାଇ ଦେଉନାହାନ୍ତି। ତ ଫାଇନାଲି ଭିଡ଼ିଓକୁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।
ନୋ ନୋ ଇସ୍।
ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। Tata, bye bye, love you all and ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ, ସୁସ୍ଥ ଥାନ୍ତୁ, ସ୍ମାଇଲ୍ କରୁଥାନ୍ତୁ।
ହ୍ୟାଲୋ, ହାଇ, ନମସ୍ତେ।
Good night.
ଭଲରେ ରୁହନ୍ତୁ ସମସ୍ତେ। ମନେ ପଡ଼ିଲାନି।